ଏମିତି ଗୋଟେ ପ୍ରହସନକୁ ସାମ୍ନା କରିବାକୁ ହବ, ଏକଥା କେହି ଭାବିପାରେ ଯେ ମୁଁ ଭାବିଥାନ୍ତି?
ଏ ଗୌତମ, ତୋତେ ଗୋଟେ କଥା କହିବାକୁ ଭୁଲି ଯାଇଛି।
କୋଉ କଥା?
ନାଇଁ, ତୁ କିଛି ଖରାପ ଭାବିବୁନି। ତାନିଆର କ୍ଲବ ଫ୍ରେଣ୍ଡ ମାନେ ସବୁ ଆମ ରିସେପସନ ପାର୍ଟିକି ଆସିଥିଲେ, ତୁ ତ ଜାଣିଛୁ। କ'ଣ ଗୋଟେ ଜରୁରୀ କାମ ପାଇଁ ସେମାନେ ତାକୁ କ୍ଲବକୁ ଡାକି ନେଇଛନ୍ତି।
ହ୍ୱାଟ୍? କ୍ଲବକୁ?
ଆରେ, ଏଥିରେ ଏମିତି ଆଶ୍ଚର୍ଯ୍ୟ ହବାର କ'ଣ ଅଛି? ଆରେ, ହାଇ ସୋସାଇଟିରେ ସବୁ ଚାଲେ।
କିନ୍ତୁ ଭାଇ, ଆଜି ଆମର ବାସର ରାତି।
ଓହୋ, ବାସର ରାତି କ'ଣ ସରିଯାଉଛି, ତୁ ଏତେ ବ୍ୟସ୍ତ ହଉଛୁ? ହଁ, ତାପରେ ସେ ତ ରାତି ସାରା ସେଠି ରହିବନି, ନିଶ୍ଚିତ ଫେରି ଆସିବ, ବଟ୍ ଟିକେ ଲେଟ୍ ହେଇପାରେ।
ହେଲେ ଭାଇ, କ୍ଲବକୁ ଯିବା ପାଇଁ ତମେ ତାକୁ ପରମିଶନ ଦଉଥିଲ କେମିତି?
ପରମିଶନ ଦେଇନଥିଲେ ସେ ଯେ ମୋ କଥାକୁ ମାନିଥାନ୍ତା, ତାର କିଛି ଗ୍ୟାରେଣ୍ଟି ମୁଁ ଅନୁଭବ କଲିନି। ସେଥିପାଇଁ ବାଧ୍ୟ ହୋଇ ମୁଁ ତାକୁ ପରମିଶନ ଦେଇଛି। ତା ନହେଲେ ଯଦି କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥାନ୍ତା, ତାହେଲେ ତମେମାନେ ଶେଷରେ ମୋତେ ଦୋଷ ଦେଇନଥାନ୍ତ କି? Take it easy, relax. ଆରେ, ସେ ଆସିଯିବ, ମୁଁ ବ୍ୟସ୍ତ ହୁଅନି, ଭିତରେ ଅଛି ହେଲା।
ହାଇ ସୋସାଇଟି, ବାସର ରାତିରେ ପତ୍ନୀଙ୍କର କ୍ଲବ ଏନ୍ଜୟମେଣ୍ଟ। ଏଇ ହଉଛି ମୋ ବାହାଘର। ମୁଁ ହସିବି ନା କାନ୍ଦିବି? ନିଜକୁ ନିଜେ ଧିକ୍କାର କରିବି ନା ବିଷ ପିଇ ଆତ୍ମହତ୍ୟା କରିଦେବି? ଦେଖିପାରୁଛ ତପସ୍ୟା, ଶୁଣିପାରୁଛ ମୋ ଆର୍ତ୍ତନାଦ? ଆଜି ମୋ ଜୀବନ ଯଦି ଦିଗହରା ହେଇଥାଏ, ସେଥିପାଇଁ କେବଳ ତମେ ହିଁ ଦାୟୀ। କାହିଁକି, କଣ ପାଇଁ ମୋ ଜୀବନ ପରିଧି ଭିତରକୁ ଆସିବା ବଦଳରେ ତୁମେ ଦୂରେଇ ଗଲ? କଣ ମୋର ଏଇ ଖୁସି ଦେଖିବା ପାଇଁ? କିନ୍ତୁ ତପସ୍ୟା,
ବୁଝିଲ ଡାର୍ଲିଂ, ଆଜି କ୍ଲବକୁ ଯାଇନଥିଲେ ମୋ ଜୀବନର ଗୋଟାଏ ବହୁତ ବଡ଼ ଅଫସୋସ ରହିଯାଇଥାନ୍ତା। ଓଇ ହ୍ୟାଲୋ, ଶୁଣୁଛ ନା ନାଇଁ ମ?
ହଁ, ଶୁଣୁଛି।
That's like a good husband. କଥା କ'ଣ କି ଡାର୍ଲିଂ, ଆଜି ରାତିରେ ଫ୍ରେଣ୍ଡ ମାନେ ମୋତେ ଏତେ ଖୁସି ଦେବେ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ଏତେ ମଜା ଲାଗୁଥିଲା ଯେ ସେଠୁ ତୁମେ ଛାଡ଼ି ଆସିବା ପାଇଁ ମୋର ଟିକେ ବି ଇଚ୍ଛା ନଥିଲା।
ତାହେଲେ ଆସୁଥିଲ କାହିଁକି?
ବାପରେ ବାପ, କି ଅଭିମାନ! ଆରେ ୟାର, ମୁଁ ପୁରା ତମ ପାଇଁ ଆସିଛି। ପୁଣି କାହିଁକି କ'ଣ ପାଇଁ ପଚାରୁଛ ଯେ?
ମୋ ପାଇଁ ମାନେ?
କ'ଣ ମାନେ ମାନେ ହଉଛ? ଆଜି ପରା କ'ଣ ଗୋଟେ ହୁଏ, କ'ଣ ଦେଖ, କ'ଣ ଠିକ ଭାବରେ ମନେ ପଡୁଛି ଯେ ମୁଁ ସାଙ୍ଗେ ସାଙ୍ଗେ ମନେ ପକେଇ କହିଦେବି। କ'ଣ? ହଁ, ମନେ ପଡ଼ିଲା, ମନେ ପଡ଼ିଲା, ଆଜି ପରା ବାସର ରାତି।
ବାସର ରାତି କାହାର, ମୋର ନା ତମର?
ମୁଁ କଣ ଏତେ ବୋକି ଯେ ଏଇ କଥାଟା ଜାଣିନି? ବାସର ରାତି ହୁଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ପତି ପତ୍ନୀ ଦୁହେଁ ଏକାଠି ଗୋଟିଏ ବେଡରେ ଶୁଅନ୍ତି, ଭେରି କ୍ଲୋଜଲି। ଆଉ ତାପରେ ତ କଣ ହୁଏ ତମେ ଜାଣିଛ ନା?
ନା, ମୁଁ ଜାଣିନି। କଣ କହିଲ? ବାସର ରାତିରେ ସ୍ୱାମୀ ସ୍ତ୍ରୀ ଦି ଜଣ ଏକାଠି ଗୋଟିଏ ବେଡରେ ଶୁଅନ୍ତି, ଆଉ ଅନ୍ୟ ରାତି ମାନଙ୍କରେ କଣ ଡିଷ୍ଟାନ୍ସ ମେଣ୍ଟେନ କରି ଅଲଗା ଅଲଗା ଶୁଅନ୍ତି?
ଅନ୍ୟ ରାତି ଆସୁ, ମୁଁ ଭାବି କରି ମନେ ପକେଇ କହିଦେବିନି।
ତମକୁ ଟିକେ ଲାଜ ଲାଗୁନି ଏମିତି କଥା କହୁଛ? ଛି ଥୁ।
କଣ କହିଲ? ମୁଁ ଛି ଥୁ?
ହଁ, ତମେ ଛି ଥୁ। ବାସର ରାତିରେ କ୍ଲବକୁ ଯାଇ ସାଙ୍ଗମାନଙ୍କ ସହିତ ମଦ ପିଇ ମସ୍ତି କରି ଏଠି ଅଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ ବୁଝାଉଛ, ବାସର ରାତିର ଦର୍ଶନ ଶୁଣାଉଛ।
ହଁ, ମୁଁ ଶୁଣାଇବି, ଆଉ ତମେ ଶୁଣିବ। ମୁଁ ମଦ ପିଏ, ମଦ ପିଇଲି। ମୁଁ କ୍ଲବ ଯାଏ, କ୍ଲବ ଗଲି। ମୁଁ ଫ୍ରେଣ୍ଡ ମାନଙ୍କ ସହିତ ମସ୍ତି କରେ, ମସ୍ତି କଲି। So what?
ତମର କଣ ଏମିତି ଅସୁବିଧା ହେଇଗଲା? ରାଗରେ ଏମିତି ନିଆଁ ମାଳ ହେଇ ପଡୁଛ?
ସବୁଦିନ ମଦ ପିଅ ବୋଲି ଆଜି ରାତିରେ ବି ମଦ ପିଇବ? ସବୁ ରାତିରେ କ୍ଲବକୁ ଯାଉ ବୋଲି ଆଜି ରାତିରେ ବି କ୍ଲବକୁ ଯିବ? କ୍ଲବକୁ ଯାଇ ମଦ ପିଇ ମସ୍ତି କରିବାକୁ ଯଦି ଏତେ ଇଚ୍ଛା, ତାହେଲେ ବାହା ହଉଥିଲ କାହିଁକି?
Mister, my dear husband, ବାହାଘର ପୂର୍ବରୁ ହେଇଯାଇଥିବା ଅଭ୍ୟାସ ଗୁଡ଼ିକ ବାହାଘର ପରେ ଯେ ମୁଁ ତାକୁ ବଦଳେଇ ଦେବି, ସେମିତି କିଛି ତ କଣ୍ଡିସନ ମୁଁ କରିନଥିଲି।
ଏସବୁ କଣ୍ଡିସନ ହୁଏନି। ବିବାହ ବନ୍ଧନରେ ଛନ୍ଦି ହେଲା ପରେ ଏସବୁ ବାଜେ ଅଭ୍ୟାସକୁ ବଦଳାଇବା ଦରକାର। ସାମାଜିକ ସଂସ୍କାରକୁ ଆପଣାର କରିବା ଦରକାର।
ନେଭର, ମୁଁ ମୋ ଅଭ୍ୟାସକୁ ବଦଳେଇ ଦେଇ ପାରିବିନି। ଇଚ୍ଛା କଲେ ବାହାଘରକୁ ଅସ୍ୱୀକାର କରି ଏଇ ମୁହୂର୍ତ୍ତରେ ମୁଁ ମୋ ଘରକୁ ଚାଲି ଯାଇପାରେ।
ମୁଁ ବି କହୁଛି, ଚାଲିଯାଅ। ତମ ଭଳିଆ ସ୍ତ୍ରୀ ମୋର ଦରକାର ନାହିଁ।
ତମ ଭଳି ସ୍ୱାମୀ ମୋର କୋଉ ଦରକାର କି? ସେ ମାଇଚା ପୁରୁଷ, ନେରୋ ମାଇଣ୍ଡେଡ, ମାଇ ପାଟ।
ଏ ହୁସିଆର, ନିଜ ଜିଭକୁ ନିଜ ଆୟତ୍ତ ରଖ କହିଦଉଛି। ଆଉ ଥରେ ମତେ ଆକ୍ଷେପ କରି ଏମିତି ଅସମ୍ମାନଜନକ କଥା କହିଲେ ପରିସ୍ଥିତି କିଛି ଭଲ ହବନି କହିଦଉଛି।
କଣଟା କରି ପକେଇବ ମୋର? କଣଟା କରି ପକେଇବ? ମତେ ହାତ ଉଠେଇ ମାରିବ? ମାରିଲ ଦେଖି, ଆମ ତଣ୍ଟି ଚିପି ଶେଷ କରିଦବ। କଲ ଦେଖି, ଦେଖିବ କେତେ କାରୁଆ ପୁରୁଷ ତମେ। Stop them! Don't touch me! If you touch me, definitely I will kill you. ତମ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି, ରକ୍ତ।
କଣ ହଉଛି ଏସବୁ? ଡୋର ଓପନ କରି ଏତେ ଜୋରରେ ପାଟିତୁଣ୍ଡ କରିବା କଣ ନିହାତି ଦରକାର? ବାହାରେ ଲୋକମାନେ କାନ ଡେରି ଶୁଣୁଛନ୍ତି।
କଣ ତମ ମାନ ସମ୍ମାନ ତଳେ ପଡ଼ିଗଲା? ଏବେ ଆମ ପାଟି ସମସ୍ତଙ୍କୁ ଶୁଣାଗଲା। ଆଉ ତମ ବୋହୂ ଯେତେବେଳେ କ୍ଲବରୁ ମଦ ପିସି ଟଳି ଟଳି ଆସି ଘର ଭିତରକୁ ବସିଲା, ସେତେବେଳେ କଣ ସମସ୍ତେ ଆଖି ବନ୍ଦ କରିଦେଇଥିଲେ? କୁଳବଧୂ ଘରେ ନଥାଇ ମତେ ଏକୁଟିଆ ଯେତେବେଳେ ବାସର ଘରକୁ ଆସିବାକୁ କୁହାଗଲା, ସେତେବେଳେ କଣ ଏ ଘଟଣାଟାକୁ ତମ ଆଗରେ ସମସ୍ତେ ପ୍ରଶଂସା କରିଥିଲେ?
କା ନିନ୍ଦା ପ୍ରଶଂସାର ମୋର କିଛି ବି ଯାଏ ଆସେ ନାହିଁ। ବାହା ହେଇଛି ମୁଁ, ବାସର ରାତି ହବ ମୋର। ତେଣୁ ମୋ ଇଚ୍ଛା ଅସୁନ ବାସର ରାତି ହବ, ମୋ ନିଜସ୍ୱ ଷ୍ଟାଇଲରେ ହବ। ଅନ୍ୟମାନଙ୍କ ନିର୍ଦ୍ଦେଶକୁ ମୁଁ କଣ ପାଇଁ ମାନି ନେବି? Never, not at all.
ଠିକ ଅଛି ବୋଉ, ଠିକ ଅଛି। ମୁଁ ଭଲ ଭାବରେ ଜାଣିଛି ସମସ୍ତଙ୍କର କିଛି ନା କିଛି ଗୋଟେ ପର୍ସନାଲ ଚଏସ୍ ଥାଏ, କିଛି ଗୋଟେ ନିଜସ୍ୱ ଥାଏ। ହେଲେ ସେସବୁ ତ ଘଟି ସାରିଛି। ଏବେ ନିଜକୁ ନିଜେ ଆଡଜଷ୍ଟ କରି ନିଜର ଦାମ୍ପତ୍ୟ ଜୀବନର ଶୁଭାରମ୍ଭ କରିବା ଦରକାର।
ଆଡଜଷ୍ଟ ସିଏ କରିବେ, ମୁଁ ନୁହଁ।
ଠିକ ଅଛି ବୋଉ, ଠିକ ଅଛି। ଗୌତମ, ତୁ ଟିକେ ଚୁପ୍ ହେଇଯା। ଆ ଡୋର ଲକ୍ କରିବା।
କେହି କାହାରି ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରୁନାହାନ୍ତି। All are selfish.
ଏଇ, ତମର ପ୍ରୋବ୍ଲେମ କଣ କହିଲ? ଏମିତି ଉତ୍ତେଜିତ ହେଇ ପଡୁଛ? ଏଇ ଏଇ, କଣ ଇଚ୍ଛା କରୁଛ କୁହ ତ? ସ୍ତ୍ରୀ ସୁଖ, ପତ୍ନୀର ସାନ୍ନିଧ୍ୟ, ନା ଦେହର ସମ୍ପର୍କ, ନା ସ୍ତ୍ରୀର ଲଙ୍ଗଳା ଦେହଟାକୁ ନର ରାକ୍ଷସଙ୍କ ଭଳି ଗୋଟା ସୁଦ୍ଧା ଖାଇଯିବ? ବଟ୍ my dear husband, ସେସବୁ କାର୍ଯ୍ୟ ପାଇଁ ନା ଅଛି ମୋ ମନରେ ଆଗ୍ରହ, ନା ଅଛି ମୋ ଦେହର ଉତ୍ତେଜନା। ତେଣୁ ପ୍ରୋଗ୍ରାମ କ୍ୟାନସଲ। ଆଉ ତମ ବଡି ଭିତରେ ଯଦି ପ୍ରବଳ ଉତ୍ତେଜନା ସୃଷ୍ଟି ହେଉଛି, ତାହେଲେ ତମେ ଗୋଟେ କାମ କର, ବାଥରୁମ ଯାଇ ସାୱାର ତଳେ ଘଣ୍ଟାଏ ଛିଡ଼ା ହେଇ ପଡ଼, ଦେଖିବ ବଡି ପୁରା ଥଣ୍ଡା ହେଇଯିବ ଆଉ ଆରାମସେ ଶୋଇପଡ଼ିବ। ନହେଲେ ଆଉ ଗୋଟେ କାମ କର, ଆଉ ଗୋଟେ କାମ କର, ଏଇ ନିଅ, ଏଇଥିରୁ ଠୋପାଇ ମାରିଦିଅ, ଗରମ କମିଯିବ ଆଉ ଆରାମ ବି ଲାଗିବ। ନିଅ। ବାପରେ ବାପ, ସଙ୍ଗମ ପାଇଁ କି ପ୍ରସ୍ତୁତି! କବାଟ ତ ବନ୍ଦ କଲ, ପୁଣି ଚୁପଚାପ ହେଇ ଛିଡ଼ା ହେଇଛ କଣ ପାଇଁ? ଲାଇଟ୍ ଅଫ୍ କରିଦିଅ। ଲାଇଟ୍ ଅଫ୍ କରିବନି? ଓ ବୁଝିଲି, ଉଜ୍ଜଳ ଆଲୋକରେ ପ୍ରଥମେ ତମେ ତମ ପତ୍ନୀର ଉଲଗ୍ନ ଯୌବନଟାକୁ ଆଖି ପୁରେଇ ଦେଖିବ, ଓକେ, ଦେଖ, ଅନ୍ତତଃ ସେତକ ଅଧିକାର ତମର ଅଛି, ମୁଁ ବାଧା ଦେବିନି। କଣ ହେଲା, ପୁଣି ବିଳମ୍ବ କଣ ପାଇଁ? ଆସ, ପାଖକୁ ଆସ, ନିଜ ହାତରେ ମୋ ଦେହରୁ ଶାଢ଼ୀ ଖୋଲି ଦିଅ, ମତେ ଛାତିରେ ଭିଡ଼ି ଧରି ଏନ୍ଜୟ କର। Come on, enjoy me, come on.
ତମର ଏ ଦେହଟାକୁ ଭୋଗ କରିବାକୁ ମୋର ଏତିକି ଟିକେ ବି ଲୋଭ ନାହିଁ। କାହିଁକି ଜାଣିଛ? ତମ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରିବାଠୁ ବେଟର କୋଉ ଏକ ଦେହଜୀବୀ ବେଶ୍ୟା ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରିବା।
What do you mean?
I mean to say, ନା ତମେ ନାରୀ ନା ତମେ ପୁରୁଷ, ଭଗବାନଙ୍କ ସୃଷ୍ଟିରେ ତମେ ଏକ ଅଦ୍ଭୁତ ଜୀବ, ଯାହାର କିଛି ଜାତିଗତ ଫିଲିଙ୍ଗସ୍ ନାହିଁ, ଅଛି କେବଳ ପାଟି ଭିତରେ ପୁଳା ପୁଳା ଶବ୍ଦର ବିସ୍ଫୋରଣ।
All right, I accept your opinion. ତେବେ ମହାମାନ୍ୟ ମହାପୁରୁଷଙ୍କୁ ମୋର ଗୋଟାଏ କଥା, ତମେ ଯୋଉ ମୋ ବିଷୟରେ ଆଜି ଟିପ୍ପଣୀ ଦେଲ, ତା ପ୍ରତି ବଦଳରେ ମୁଁ ଖାଲି ଏତିକି କହିବି, ମାଇ ଡିଅର ହଜବ୍ୟାଣ୍ଡ, ଏଇ ମୁହୂର୍ତ୍ତ ଠାରୁ ତମ ଜୀବନର ସବୁ ଫଗୁଣ ଶେଷ। କେବଳ ଆଦରି ନବ ଶ୍ରାବଣକୁ। ଶ୍ରାବଣର ବନ୍ୟାର ତମେ ଅଣନିଶ୍ୱାସ ହୋଇ ଶେଷ ହେଇଯିବ, ଶେଷ। Good night.